ହ୍ୟାଲୋ ଫ୍ରେଣ୍ଡ, ଆଜି ଆମେ ଜାଣିବା କି ନିଜ ମୋବାଇଲରେ ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ କେମିତି ଡାଉନଲୋଡ଼୍ କରିପାରିବେ ଓ କେମିତି ତାହାକୁ ପ୍ରିଣ୍ଟ ମଧ୍ୟ କରିପାରିବେ। ତ ପ୍ରଥମେ ଗୁଗଲ୍ କ୍ରୋମ୍କୁ ଓପନ୍ କରନ୍ତୁ ଓ ସର୍ଚ୍ଚ କରନ୍ତୁ ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ଓ ପର୍ସନ୍ ୱିଥ୍ ଡିସେବିଲିଟି ରେଜିଷ୍ଟ୍ରେସନରେ କ୍ଲିକ୍ କରନ୍ତୁ। ତାପରେ ଲଗ୍ଇନ୍ରେ କ୍ଲିକ୍ କରନ୍ତୁ। ଲଗ୍ଇନ୍ରେ କ୍ଲିକ୍ କଲା ଏନରୋଲମେଣ୍ଟ ନମ୍ବର କିମ୍ବା UIDAI number ଦେଇ ଦିଅନ୍ତୁ। ଏନରୋଲମେଣ୍ଟ ନମ୍ବର ଭରି ସାରିଲା ପରେ କ୍ୟାପଚା କୋଡ଼୍ ଭରି ଦିଅନ୍ତୁ। ଓ ଡେଟ୍ ଅଫ୍ ବାର୍ଥକୁ ଭରି ଦିଅନ୍ତୁ। ସବୁ ଫିଲ୍ କରିସାରିଲା ପରେ ଲଗ୍ଇନ୍ରେ କ୍ଲିକ୍ କରନ୍ତୁ। ସ୍କ୍ରୋଲ୍ ଅପ୍ କରନ୍ତୁ ଓ ନିଜର ସବୁ ଡିଟେଲ୍ସ ଦେଖି ନିଅନ୍ତୁ। କ୍ଲିକ୍ କରନ୍ତୁ ଓ ଡାଉନଲୋଡ଼୍ କରନ୍ତୁ ନିଜ ସାର୍ଟିଫିକେଟ୍ ଓ ପ୍ରିଣ୍ଟ କରନ୍ତୁ।